ତମେ ଦି ଜଣ ଏମିତି କେବେଠୁ ବନ୍ଧା ହେଇ ରହିଛ? ତମମାନଙ୍କ ନାଁ କ'ଣ?
ଆମକୁ ବହୁତ ଡର ଲାଗୁଛି।
ତମମାନଙ୍କ ପାଖରେ ପରା ମୁଁ ଅଛି, ଡରୁଛ କାହିଁକି? କହିଦେ, ତମ ନାଁ କ'ଣ?
ମୋ ନାଁ ଶିବା।
ଆଉ ତମ ନାଁ?
ମୋ ନାଁ ରୁକ୍ମଣୀ।
ସେ ଭୂତମାନେ ଆମକୁ ଏଠି ବହୁତ ଦିନ ଧରି ବନ୍ଦୀ କରି ରଖିଛନ୍ତି।
ତମମାନଙ୍କ ଘର କୋଉଠି? ଏଠିକି ଆସିଲ କେମିତି?
ଗୋଟେ ସମୁଦ୍ରିଆ କୂଳ ଗାଁରେ ଆମର ଘର। ବହୁତ ଦିନ ଆଗରୁ ଥରେ ଜୁଆର ଆସିଥିଲା। ସେ ଜୁଆରରେ ଆମ ଗାଁ, ମୋ ବାପା ମା ସମସ୍ତେ ଭସିଗଲେ, ଆଉ ଆମେ ସେତେବେଳେ ଏକା ହେଇଗଲୁ। ଏଇ ନୌକାର ଗୋଟେ ଲମ୍ବା କେଶ ଥିବା ଲୋକଟା ଆମକୁ ବାନ୍ଧି ଆଣିଲା। ମୋତେ ବହୁତ ଭୋକ ହେଉଛି। ଦିନ ସାରା ଆମେ କିଛି ଖାଇନୁ।
ସେମାନେ କ'ଣ ତମମାନଙ୍କୁ ଖାଇବାକୁ ଦିଅନ୍ତିନି?
ଖାଇବାକୁ ଦିଅନ୍ତି ଯେ, ହେଲେ ସେମାନଙ୍କ କଥାରେ କାମ ନ କଲେ ସେମାନେ ଆମକୁ ଉପାସ ରଖିଦିଅନ୍ତି ଆଉ ଅନ୍ଧାର ଘରେ ବାନ୍ଧି ଦିଅନ୍ତି।
ସତରେ ସେମାନେ ପ୍ରକୃତରେ ରାକ୍ଷସ। ଏଇ ଛୋଟ ଛୋଟ ନିରୀହ ପିଲା ଦିଟା, ଏମାନଙ୍କ ପ୍ରତି ଟିକେ ହେଲେ ବି ଦୟା ମାୟା ନାହିଁ। ଶିବା, ରୁକ୍ମଣୀ, ତମେମାନେ ମୋ ସହିତ ଆସ। ତମ ଦି ଜଣଙ୍କୁ ଭାରି ଭୋକ ହଉଥିବ ନା? ମୋ ସହିତ ଚାଲି ଆସ, ମୁଁ ତମମାନଙ୍କୁ ଖାଇବାକୁ ଦେବି।
ନାଇଁ, ସେମାନେ ଜାଣିବେ ତ।
ଆରେ, ଡରୁଛ କାହିଁକି? ତମମାନଙ୍କ ପାଖରେ ପରା ମୁଁ ଅଛି। ମୁଁ ତମ ପାଖରେ ଅଛି ମାନେ ତମମାନଙ୍କୁ କେହି ବି ହଇରାଣ କରିପାରିବେନି।
ଏଇଟା ହଉଛି ତମ ତିନି ଜଣଙ୍କର ନ୍ୟାୟନାମା। ଏଥିରେ ତମର ସବୁ ଦୋଷ ଲେଖା ହେଇଛି। ମୁଁ ସବୁ ଦୋଷ ପଢିକି ଶୁଣେଇବି, ଆଉ ତାପରେ ଯାହା କରିବା କଥା ସେ ନିଷ୍ପତ୍ତି ମୋ ଭାଣିଜୀ ନବ। ନା କଣ କହୁଛି ଭାଣିଜୀ?
ଆଗ ଏମାନଙ୍କ ଦୋଷ ଶୁଣେଇ ଦିଅ ମାମୁଁ।
ହଁ, ଦୋଷ ସବୁ ପଢିକି ଶୁଣଉଛି, କାନ ଖୋଲିକି ଶୁଣ ହେଲା। ହଁ, ପ୍ରଥମ ଦୋଷୀ ହେଲେ ରାଜକୁମାର ସୂର୍ଯ୍ୟାଦିତ୍ୟ। ତାଙ୍କର ପ୍ରଥମ ଦୋଷ ହେଲା ସିଏ ଆମର ଚିରଶତ୍ରୁ ତେଜସ୍ୱିନୀକୁ ପ୍ରେମ କରନ୍ତି। ପ୍ରେମ, ବୁଝିଲୁ ବାପା, ତାକୁ ବାହା ହେବାକୁ ଯାଇକି ମୁଁ ଶିଶୁପାଳ ହେଇ ଫେରିକି ଆଇଛି। ହେଲା, ଇଏ ସେଇ ଝିଅକୁ ପ୍ରେମ କରୁଛି। ବୁଝିଲୁ ଭାଣିଜୀ, ଏଯାଏ ମୋ ଛାତିରୁ ସେ ଦରଜ ଯାଇନି ବା। ତୁ ଏଡେ ବାହାଲା ବାଲା ନାଇଁ ଆଉ କଣ? ଆଉ ଦ୍ୱିତୀୟ ଦୋଷ ହେଲା ଆମର ଚିରଶତ୍ରୁ ସେ ତେଜସ୍ୱିନୀର ସପକ୍ଷରେ ଯାଇ ରତ୍ନାଙ୍ଗୀ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା। ଯୁଦ୍ଧ ଘୋଷଣା କରିଦେଇଛି ଆଉ ନାଇଁ କଣ? ଆଉ ତୃତୀୟ ଦୋଷ ହେଲା ଅନ୍ଧାରୀଗଡ଼ର ସବୁଠୁ ମୂଲ୍ୟବାନ ସମ୍ପତ୍ତି ମାୟା ଦର୍ପଣକୁ ଭାଙ୍ଗି ଚୁରମାର କରିଦେଇଛି। ଏ ଦୁର୍ବୁଦ୍ଧି ତତେ କିଏ ଦେଲା ରେ ବାପା? କାହିଁକି ଏମିତି କାମ କଲୁ? ବୁଝିଲ ରାଜକୁମାର, ତମେ ଆମ ମାୟା ଦର୍ପଣ ଭାଙ୍ଗି ଦେଇନ ଯେ ମୋ ଭଉଣୀର ମେରୁଦଣ୍ଡକୁ ପୁରା ଭାଙ୍ଗି ଦେଇଛ। ଆଉ ୟା ଉପରେ ତତେ ଦଣ୍ଡ କଣ ଦିଆଯିବ, ସେ ଦଣ୍ଡ କେବଳ ମୋ ଭାଣେଜୀ ନିଷ୍ପତ୍ତି କରିବ ନା କଣ କହୁଛୁ ଭାଣେଜୀ? ଆଉ ଦ୍ୱିତୀୟ ଦୋଷୀ ହେଲା ହଳଧର। ଆହା, କି ସୁନ୍ଦର ନା, କି ଗୁଲଗୁଲିଆ ଚେହେରା। ବୁଝିଲୁ ବାପ, ତୋ ନାଁରେ କଣ ଦୋଷ ଲେଖା ହେଇଛି ମୁଁ ପଢୁଛି, ର ର। ତାଙ୍କର ପ୍ରଥମ ଦୋଷଟା ହେଲା ସିଏ ମିଛ କହିକିରି ରତ୍ନାଙ୍ଗୀକୁ ହୀରା ଦବା ନାଁରେ ରାଜବାଟୀ ଭିତରେ ପ୍ରବେଶ କରିଛନ୍ତି। ଆଉ ତୁ ଏଡ଼େ ମିଛୁଆ? ହଁ, ଛି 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 ଛି। ଆଉ ତାଙ୍କର ଦ୍ୱିତୀୟ ଦୋଷ ହେଲା ସିଏ ହେଉଛନ୍ତି ତେଜସ୍ୱିନୀର ଭାଇ, ବାପା ହଳଧର। ନା ତ କେଡ଼େ ସୁନ୍ଦର। ବାପା, ତୁ ତ ଚାଷୀ ପୁଅ, ହଳ ଲଙ୍ଗଳ ଛାଡ଼ି ଏଠିକି କାହିଁକି ଆସିଲୁ ଖଣ୍ଡା ଧରିବାକୁ କହିଲୁ? ଆଁ କହ। ନବୁ? ନାଇଁ ନାଇଁ, ନବୁ ନବୁ, ତୁ ଏଥର ନାମ ନବୁ ରେ ପୁଅ, ଫୁଲ ଦମରେ ନାମ ନବୁ।
ତୃତୀୟ ଦୋଷୀଟା କିଏ? ପଢ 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 ପଢ।
ତୃତୀୟ ଦୋଷୀ? ହଁ ହଁ, କହୁଛି କହୁଛି କହୁଛି। ତୃତୀୟ ଦୋଷୀ ହେଲେ ବୃଦ୍ଧ ପ୍ରହରୀ। ବୃଦ୍ଧ କାଳେ ବାଲ୍ୟ ଲୀଳା ନାଇଁ? ତମର ଦୋଷ କଣ କହୁଛି ରୁହ। ତାଙ୍କର ଦୋଷ ହେଲା, ପ୍ରଥମ ଦୋଷ ହଉଛି ସେ ମିଛ କହି ରାଜବାଟୀ ଭିତରେ ପଶିଛନ୍ତି। ଆଉ ଦ୍ୱିତୀୟ ଦୋଷ ହେଲା ଇଏ ରାଜକୁମାର ସୂର୍ଯ୍ୟାଦିତ୍ୟଙ୍କର ପାଖ ଲୋକ। ଆମର ଯେତେବେଳେ ଇଏ ବିରାଟ ବଡ ଶତ୍ରୁ, ମାନେ ଏଇ ରାଜକୁମାର ସୂର୍ଯ୍ୟାଦିତ୍ୟ ବା ଆମର ଯେତେବେଳେ ବିରାଟ ଶତ୍ରୁ, ତା ନିଜ ଲୋକ ତ ଆମର ଶତ୍ରୁ ହବ ହିଁ। ବୁଝିଲ ବାପା, ଏ ବୃଦ୍ଧ କାଳେ ପୂଜା ପାଠ କରିବା ସହିତ ଶାଗ ମୁଗ ଖାଇକି ଘରେ ଟିକେ ଶୋଇବା କଥା। ତମକୁ କିଏ କହୁଥିଲା ଆସି ଏଠି ଖଣ୍ଡା ଧରିବାକୁ? ଆଁ, ଅନେଇଛ କଣ ବା? ଯେମିତି ଖାଇଯିବ ଆଉ ମର, ଏଥର ମରିବ ତମେ।
ଆଉ ଡେରି କରନା ରତ୍ନାଙ୍ଗୀ, ଏମାନଙ୍କୁ କ'ଣ ଦଣ୍ଡ ଦେବା କଥା ଏମାନଙ୍କୁ ଶୁଣେଇ ଦେ।
ମାତା, ଦଣ୍ଡ ତ ଏମାନଙ୍କୁ ନିଶ୍ଚୟ ମିଳିବ। ଏମାନେ ସମସ୍ତେ ଅନ୍ଧାରୀଗଡ଼ ବିରୁଦ୍ଧରେ ଷଡ଼ଯନ୍ତ୍ର କରି, ପୁଣି ଏ ରତ୍ନାଙ୍ଗୀର ଚିରଶତ୍ରୁ ତେଜସ୍ୱିନୀକୁ ସହଯୋଗ କରିଛନ୍ତି। ବାহ, ଏମାନଙ୍କର ସର୍ବୋତ୍ତମ ଦଣ୍ଡ, ସର୍ବୋତ୍ତମ ଦଣ୍ଡ, ସର୍ବୋତ୍ତମ ଦଣ୍ଡ ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ, ମୃତ୍ୟୁଦଣ୍ଡ। ଏମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉ।
ଏବେ ତମମାନଙ୍କୁ ତମ ଖାଇବା ମିଳିଗଲା ତ, ଶୀଘ୍ର ଖାଇଦିଅ। ଆରେ ପୁଣି ଡରୁଛ କ'ଣ? ମୁଁ କହିଲି ନା ଶୀଘ୍ର ଖାଇଦିଅ। ମୁଁ ଏଯାଏଁ କିଛି ବି ଖାଇନି। ତମେ ଦି ଜଣ ଖାଇସାରିଲା ପରେ ଯାଇ ମୁଁ ଖାଇବି।
ନାଇଁ, ଯଦି କିଛି କିଏ କହିବେ ତ?
କିଏ କ'ଣ କହିବ? ଆରେ ଡରୁଛ କାହିଁକି? ତମ ପାଖରେ ପରା ମୁଁ ଅଛି। ଆସ, ଜଲ୍ଦି ଖାଇଦିଅ।
ଭାଇ, ତୋର ତ ଭାରି ସାହସ, କାହା ଅନୁମତି ନେଇ ପିଲାମାନଙ୍କୁ ଖାଇବାକୁ ଦଉଛୁ ତୁ? କହ, କାହାଠୁ ତୁ ଅନୁମତି ନେଇଛୁ?
ପିଲା ଦିଟା କିଛି ବି ଖାଇନଥିଲେ, ଭୋକରେ ବିକଳ ହଉଥିଲେ।
ଏମାନଙ୍କୁ କେହି କିଛି ବି ଖାଇବାକୁ ଦେଇନାହାନ୍ତି। ମୋତେ ଦିଆଯାଇଥିବା ଖାଦ୍ୟରୁ ମୁଁ ଏମାନଙ୍କୁ ଖୋଇ ଦେଉଥିଲି।
ଚମତ୍କାର, ଚମତ୍କାର, ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ପୁଣି ଅନେକ ପ୍ରକାରର। ଭାଇ, ଏଇ କିଛି ଦିନ ଭିତରେ ଏ ଝିଅର ମାୟାରେ ପଡ଼ିଗଲୁଣି।
ଗାଉଁଲି ଝିଅଟା, ଆମ ଖାଦ୍ୟ କ'ଣ ତାକୁ ଭଲ ଲାଗିବ? ସେଇଥିପାଇଁ ତା ମନ ପସନ୍ଦର ଖାଦ୍ୟ ମୁଁ ଆଣିଛି।
ତୋର ତ ଖୁବ ସାହସ। ମୋ ନିୟମ କାନୁନ ସବୁ ତୁ ଭାଙ୍ଗି ଦେଇଛୁ, ଆଉ ତା ପାଇଁ ତତେ ଶାସ୍ତି ଭୋଗିବାକୁ ପଡ଼ିବ, ଶାସ୍ତି। ଆଉ ସେ ଶାସ୍ତି ହେଲା, କାଲି ପାଖରୁ ଆମ ସମସ୍ତଙ୍କ ପାଇଁ ତୁ ରୋଷେଇ କରିବୁ, ରୋଷେଇ। ଆଉ ଗୋଟେ କଥା ବି ମନେ ରଖ ଯାଦୁ, ଏ ଛୁଆ ଦିଟା ଯେମିତି ଅନ୍ଧେରି କୋଠି ଭିତରେ ବନ୍ଦୀ ହେଇ ରହିଥିଲେ, ତାଙ୍କ ସାଙ୍ଗରେ ଏ ଝିଅ ମଧ୍ୟ ବନ୍ଦୀ ହେଇ ରହିବ, ବନ୍ଦୀ। ଆଉ ଶୁଣ, ଯେମିତି ଯାଦୁ କରି ଏ ଖାଦ୍ୟ ମଗେଇଥିଲୁ, ସେମିତି ଯାଦୁ କରି ଏ ଖାଦ୍ୟକୁ ଆଫୁସ ଉଭାନ କରିଦେ।
ହଁ, ମୁଁ ସାଙ୍ଗେ ସାଙ୍ଗେ ଗାୟବ କରିଦଉଛି। ଆବରା କାଡାବରା ଗିଲି ଗିଲି ଆକା।
ତିନି ଜଣଙ୍କୁ ମୃତ୍ୟୁଦଣ୍ଡ ଶୁଣେଇ ସାରିଛି। ଏବେ ତମମାନଙ୍କ ମଧ୍ୟରୁ ପ୍ରଥମେ କିଏ ବଳି ପଡ଼ିବ ସେ ନିଷ୍ପତ୍ତି ତମମାନେ ନିଅ।
ରତ୍ନାଙ୍ଗୀ, ଏତେ ଦିନ ରାଣୀ ପଦବୀରେ ବସିଲା ପରେ ବି ଅନ୍ଧାରୀ ଦେବୀଙ୍କ ପାଖରେ କେମିତି ବଳି ନିଷ୍ପତ୍ତି ନିଆଯାଏ ସେ କଥା କ'ଣ ତୋତେ ଜଣା ନାହିଁ? କେତେବେଳେ କାହାକୁ କେମିତି ବଳି ପକାଯାଏ ସେ ନିଷ୍ପତ୍ତି ବଳି ପଡ଼ୁଥିବା ଲୋକ ନୁହେଁ, ବଳି ପକାଉଥିବା ଲୋକ ନିଏ।
ତାହେଲେ ତମେ କୁହ ମାତା, ଏମାନଙ୍କ ମଧ୍ୟରୁ ପ୍ରଥମେ କାହାକୁ ବଳି ପକେଇବି?
ମନେ ରଖ, ବଳି ପଡ଼ୁଥିବା ଲୋକର ବଂଶ ବୀରତ୍ୱ ଆଉ ତେଜର ପ୍ରଥମେ ଗୁରୁତ୍ୱ ଦିଆଯାଏ। ଆଉ ସେଇ ଦୃଷ୍ଟିରୁ ପ୍ରଥମ ପାଳି ହେଲା ରାଜକୁମାର ସୂର୍ଯ୍ୟାଦିତ୍ୟର।
ଠିକ ଠିକ ଠିକ।
ମା, ବଳି ପକାଉନି ମା, ମୁଁ କ'ଣ ବାହା ହେବା ପୂର୍ବରୁ ବିଧବା ହେଇଯିବି?
ଆବେ ଚୁପ୍, କପୁତି ଭଳିଆ କାନ୍ଦୁଛି। କଥା ଯାଇ କୋଉଠି ପହଞ୍ଚିଲାଣି, ୟାର ବାହାଘର ପାଖେ ଅଟକିଛି।
ମାମୁଁ, ତମେ ଟିକେ ବୁଝାଅ ନା, ରତ୍ନାକୁ ଟିକେ ବୁଝାଅ ନା ମାମୁଁ।
କିଛି ବୁଝାଯିବନି। ଶତ୍ରୁ ଭାବରେ ଅନ୍ଧାରୀ ଗଡ଼ ଭିତରକୁ ଏ ରାଜକୁମାର ଆସିଛି ମାନେ ଅନ୍ଧାରୀ ଦେବୀଙ୍କ ପାଖରେ ବଳି ପଡ଼ିବ।
ତୁ ବୋଧେ ମତେ ଈର୍ଷା କରୁଛୁ। ମୋ ବର ସୁନ୍ଦରିଆ, ତୋ ବର ବୁଢ଼ା, ସେଇଥିପାଇଁ ତୁ ତାକୁ ମାରିଦେବାକୁ ବସିଛୁ।
ମତେ ରଗିବା ପାଇଁ ଚେଷ୍ଟା କରନି, କହିଦଉଛି।
ତୋର ଯାହା କରିବା କଥା କର, କିନ୍ତୁ ତୁ ତାକୁ ମାରନି।
ଏମିତି ସୁଯୋଗର ସଦୁପଯୋଗ କରିବା ଉଚିତ।
ମୁଁ ତୋତେ ହାତ ଯୋଡୁଛି, ମୋ ବରକୁ ଛାଡ଼ିଦେ।
ତମେ ଜମାରୁ ବି ଧୈର୍ଯ୍ୟହରା ହୁଅନି। ତମେ ମୋତେ ଯେତିକି ଭଲ ପାଅ, ଠିକ୍ ସେତିକି ମୁଁ ବି ତମକୁ ଭଲ ପାଏ। ଯଦି ଅନ୍ଧାରୀ ଦେବୀ ଚାହାନ୍ତି ଆମ ପ୍ରେମ ଭାଙ୍ଗିଯାଉ, ଯଦି ଅନ୍ଧାରୀ ଦେବୀ ଚାହାନ୍ତି ଆମ ପ୍ରେମ ଉଜୁଡ଼ି ଯାଉ, ତାହେଲେ ମୁଁ ମରିବାକୁ ପ୍ରସ୍ତୁତ ଅଛି। ଏ ଜନ୍ମରେ ନହେଲା ନାହିଁ, ଆର ଜନ୍ମକୁ ଆମେ ପୁଣି ଥରେ ଦେଖାହେବା।
ନାଇଁ,
ରହିଯା।
ଏତେ ଉଛୁଳିଲେ ହବ?
ଦେଖୁଛୁ ମାମୁଁ, ରାଜକୁମାରଙ୍କ ମୋ ପ୍ରତି କେତେ ପ୍ରେମ। ଇଚ୍ଛା ହଉଛି ଖୁସିରେ ମରିଯିବାକୁ। ଏ ରତ୍ନାଙ୍ଗୀ, ଦେଖୁଛୁ ରାଜକୁମାର ମତେ କେତେ ଭଲ ପାଉଛି। ଏ ମା ରତ୍ନାଙ୍ଗୀ, କୁହ ନା ତାକୁ ନ ମାରୁ।
ରତ୍ନାଙ୍ଗୀ, ରାଜକୁମାର ତାହେଲେ ୟାକୁ ପ୍ରେମ କରି ବସିଛି?
ନାଇଁ ମାତା, ଏଇଟା ଏ ରାଜକୁମାର ଚତୁରତା।
ନାଇଁ ନାଇଁ, ଏଇଟା ଚତୁରତା ନୁହେଁ, ମୁଁ ସତରେ ତାଙ୍କୁ ଭଲ ପାଇ ବସିଛି।
ଆଚ୍ଛା, ତାହେଲେ ତମେ ତାକୁ ଏବେ ବିବାହ କରିବ ତ? ଏଇଟା ବି ଆମେ ଜାଣିବା ଦରକାର ଏବେ।
ହଁ, ମୁଁ ଏବେ ଏଇ ମୁହୂର୍ତ୍ତରେ ତାଙ୍କୁ ବିବାହ କରିବାକୁ ରାଜି ଅଛି, କିନ୍ତୁ ମୋର ଗୋଟେ ସର୍ତ୍ତ। ସର୍ତ୍ତଟା ଏଇଆ ହେଲା ଯେ ମୋ ସାଙ୍ଗରେ ଯେଉଁ 2 ଜଣ ଅପରାଧୀ ଅଛନ୍ତି ତାଙ୍କୁ ଛାଡ଼ି ଦିଆଯାଉ, ହଳଧରା ଆଉ ବୃଦ୍ଧ ପହରୀକୁ ମୁକ୍ତି ଦିଆଯାଉ।
ଏ ଭାବୁଛୁ କ'ଣ? ମା ତାକୁ କହୁନ ମୁଁ ତାକୁ ବାହା ହେବି।
ବାସ୍, ଏଇ ନିଷ୍ପତ୍ତି ଏଇଠି ସ୍ଥଗିତ ରଖାଯାଉ। ଏ ତିନି ଜଣଙ୍କର ବିଚାର ଆଉ ଏକ ନିର୍ଦ୍ଧାରିତ ସମୟରେ ନିଆଯିବ। ସେ ପର୍ଯ୍ୟନ୍ତ ଏ ତିନି ଜଣଙ୍କୁ ବନ୍ଦିଶାଳା ଭିତରେ ରଖାଯିବ।
ଏଥର ଖୁସି ତ?
ମତେ ଭାରି ଭୋକ ହଉଛି।
ମତେ ବି। ହେଲେ ଖାଇବା ଆସିବ କୋଉଠୁ?
ଏ ତେଜସ୍ୱିନୀ, ତମେ କିଛି କର।
ସେମାନେ ଆଗୁଆ ତାଲା ଦେଇ ଦେଇଛନ୍ତି। ପିଲାମାନଙ୍କୁ କିଛି ନା କିଛି ବାହାନାରେ ଭୁଲେଇବାକୁ ପଡ଼ିବ।
ଏ ତେଜସ୍ୱିନୀ, ଆମକୁ ଭୋକ ହଉଛି, ତମେ ବସି ଭାବୁଛ କଣ? ଯାଅ ଖାଇବା ଆଣ।
ଆଉ ଟିକେ ପରେ ଯାଦୁ ନିଶ୍ଚୟ ଆସିବ। ମୁଁ ତାକୁ କହିଦେବି, ସେ ଯାଦୁ ମନ୍ତ୍ର କରି ତମମାନଙ୍କ ପାଇଁ 100 ପ୍ରକାର ଖାଇବା ଆଣିବ।
ସତ?
ହଁ, ସତ। ଆଉ ତା ଆଗରୁ ମୁଁ ତମମାନଙ୍କୁ ଗପ କହିବି।
କି ଗପ?
ଗୋଟେ ଝିଅର କାହାଣୀ।
ହଁ, ଆରମ୍ଭ କର। ମୋ ମା ମରିଗଲା ଦିନଠାରୁ ମୁଁ ଜମାରୁ ଗପ ଶୁଣିନି।
ହଉ ଶୁଣ, ଗୋଟେ ଗାଁ ଥିଲା। ସେ ଗାଁରେ ଗୋଟେ ଗୁଲଗୁଲିଆ ସୁନ୍ଦରିଆ ଝିଅଟେ ଥିଲା।
ସେ ଝିଅର ନାଁ କଣ?
ସେ ଝିଅର ନାଁ ରୁକ୍ମଣୀ।
ନା ନା, ତା ନାଁ ରୁକ୍ମଣୀ ନୁହଁ, ତା ନାଁ ତେଜସ୍ୱିନୀ।
ହଉ ହେଲା, ତା ନାଁ ତେଜସ୍ୱିନୀ। ତାର ଗୋଟେ ଛୋଟ ଭାଇ ଥିଲା।
ଠିକ ମୋରି ଭଳିଆ ନା?
ହଁ, ଠିକ ତମରି ପରି। ତେଜସ୍ୱିନୀକୁ ପାଠପଢ଼ା ମନା ଥିଲା, କାରଣ ସେ ଗାଁରେ କୌଣସି ବି ଝିଅ ପାଠ ପଢୁନଥିଲେ।
ଇହି, ଏମିତିଆ ଗାଁ ବି ଅଛି?
ହଁ, ତେଜସ୍ୱିନୀ କିନ୍ତୁ ଲୁଚି ଲୁଚି ତା ଭାଇର ପାଠପଢ଼ା, ଯୁଦ୍ଧବିଦ୍ୟା ଏସବୁ ଶିଖୁଥିଲା।
ହଁ, କର, ଗୋଡ଼ ଆଗକୁ ନିଅ, ଆସ, ବସ, ଉଠ। ଆଉ ଥରେ ଚେଷ୍ଟା କର।
ଏତିକି ବେଳେ କ'ଣ ହେଲା ନା, ଗୋଟେ ପିଲାର ନଜର ତା ଉପରେ ପଡ଼ିଲା। ଗୁରୁଦେବଙ୍କ କାନକୁ କଥା ଗଲା। ଗୁରୁଦେବ ତେଜସ୍ୱିନୀକୁ ଡାକିଲେ ଆଉ ତା ଯୁଦ୍ଧ ବିଦ୍ୟାକୁ ପ୍ରମାଣ କରିବାକୁ କହିଲେ। ତେଜସ୍ୱିନୀ ତ ଛାଡ଼ିବା ପିଲା ନୁହଁ, ସେ ବି ତା ଯୁଦ୍ଧ ବିଦ୍ୟା ପ୍ରମାଣ କରିଦେଲା। ସେ ବି ଯୁଦ୍ଧ କରି ଦେଖେଇଦେଲା।
ତେଜସ୍ୱିନୀ, ତେଜସ୍ୱିନୀ, ସେଠି କ'ଣ କରୁଥିଲ?
ମତେ ଖଣ୍ଡା ବୁଲିବାକୁ ଭଲ ଲାଗେ ତ, ସେଇଥିପାଇଁ ଲୁଚି ଲୁଚି ଦେଖୁଥିଲି।
ଖଣ୍ଡା ଯୁଦ୍ଧ ଆଗରୁ ଶିଖିଥିଲ?
ନା।
ତାହେଲେ କେତେ ଦିନ ହେଲା ଲୁଚି ଲୁଚି ଦେଖୁଛ?
ବହୁତ ଦିନ ହେଲାଣି।
ଆଚ୍ଛା, ମୁଁ ଯେମିତି ଖଣ୍ଡା ଚଲେଇବି ସେମିତି ଖଣ୍ଡା ଚଲେଇ ପାରିବ?
ହଁ, ଦିଅନ୍ତୁ ଦିଅନ୍ତୁ ଖଣ୍ଡା।
ଇସ୍, ତେଜସ୍ୱିନୀ କି ସାହସୀ! ଇଏ ରୁକ୍ମଣୀଟା ନା ଭାରି ଡରୁକୁରି।
ଚୁପ୍, ପାଟି ବନ୍ଦ କର।
ତାପରେ କଣ ହେଲା ଜାଣିଛ? ତେଜସ୍ୱିନୀକୁ ସମସ୍ତେ ଜାଣିଗଲେ, ଆଉ କେହି କିଛି ବି କହିଲେନି। ଆଉ ଦିନେ ଗୋଟେ ତାନ୍ତ୍ରିକର ନଜର ତେଜସ୍ୱିନୀର ଗାଁ ଉପରେ ପଡ଼ିଲା। ଆଉ ତେଜସ୍ୱିନୀ ତାକୁ କେମିତି ମାରିଲା ଜାଣିଛ?
କେମିତି?
ତେଜସ୍ୱିନୀ ଦିନେ ରାତିରେ ତା ସାଙ୍ଗମାନଙ୍କୁ ଧରି ସେ ତାନ୍ତ୍ରିକର ଗୁମ୍ଫାକୁ ବାହାରିଲା।